ମା କହୁଛନ୍ତି ଏଠି ଢାଳି ଦେ, ସେମାନେ। ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ଇଭିନିଂ ଆଉ ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲରେ ସାଙ୍ଗମାନେ। ଆଉ ଦେଖନ୍ତୁ ସାଙ୍ଗମାନେ, ବାବୁମାନେ ହେଇଗଲେ ଟ୍ୟୁସନର ଛୁଟି। ହାଇ ମେନମା ବି, hi. Good evening.
Good morning.
Good evening.
Good morning.
Good evening ᱢᱮᱛᱟᱭ ᱠᱟᱱᱟ। ତ ଏମାନଙ୍କର ହେଇଗଲା ଟ୍ୟୁସନ୍ ଛୁଟି। ତ ବାଜି ଯାଇଛି ଆମର 8ଟା, 8:30। ଆଉ ସାଙ୍ଗମାନେ, ଆଜି ଆମ ପଟେ ବର୍ଷା ଦଉଛି। ଆଜି କେତେବେଳେ ଦଉଛି? କେତେବେଳେ? 4ଟା। ହଁ, 4ଟାରେ ଦଉଛି। ସେତେବେଳେ ଟିକେ ଟିକେ ବର୍ଷା ହେଲା, ତାପରେ ଛାଡ଼ିଦେଲା। ଏବେ ପୁଣି ଥରେ 8ଟା ହେଲା, ତ ପୁଣି ଥରେ ବର୍ଷା କରୁଛି ସାଙ୍ଗମାନେ। ଆଉ ଆଜି ଏମିତି ପାଗରେ ମୋ ମା ଯାଇଥିଲେ, ମାନେ ମୋ ମା ଏତେ ନା, ହଁ, ଆମ ଏଇ ହୋଟେଲର କେତେ ଲୋକ ମିଶିକି ଯାଇଥିଲେ କ'ଣ ଗେଣ୍ଡା ଆଣିବା ପାଇଁ, ଏ ଛୋଟ ଛୋଟ ଗେଣ୍ଡା ଆଣିବା ପାଇଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖିଦେବି ମା କେତେ ସାରା ଗେଣ୍ଡା ଆଣିଛନ୍ତି। ଆଉ ହୋ ସାଙ୍ଗମାନେ, ମା ଯେହେତୁ ଯାଇଥିଲେ ଗେଣ୍ଡା ଆଣିବା ପାଇଁ, ତା ସହିତ ସେ ଆଣିଛନ୍ତି ଏଇ ଶାଗ। ଏଇଟା କ'ଣ ଶାଗ? କି ଶାଗ ନା ଭୁଲିଗଲି। ବୋଇତାଳୁ ଶାଗ, ହଁ, ବୋଇତାଳୁ ଶାଗ ଆଉ ଆଣିଛନ୍ତି। ଏଇଟା ହେଲା ସୁନସୁନି ଶାଗ। ଶାମୁକା ଆଉ ଗେଣ୍ଡା ମିଳୁଛନ୍ତି, ତା ସହିତ ତାଙ୍କୁ ମିଳିଲା ଶାଗ, ତ ଶାଗ ବି ରୁଞ୍ଚିକି ପଳେଇ ଆଣିଛନ୍ତି। ଏ ଦେଖନ୍ତୁ, କୁଲାରେ ସବୁ ଏଇ କ'ଣ କୁହନ୍ତି, ବୋଇତାଳୁ ଶାଗକୁ ପୁରା ଘଷି ଦେଇଛନ୍ତି। ଆଉ ଏଇଟା ହେଲା ଆମର ସୁନସୁନି ଶାଗ ଟିକେ। ଆଉ ଦେଖନ୍ତୁ, ଆମ ସିଙ୍ଗର ଗାଉଛି ଗୀତ, ଶୁଣିପାରିଲେ ସାଙ୍ଗମାନେ? ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମେ ମାଣ୍ଡିଆରେ ରଖିଦେଇଛୁ, ମାନେ ମା ଢାଳି ଦେଇଛନ୍ତି ଏଇଠି ଆମର ଶାମୁକା। ଏ ଦେଖନ୍ତୁ କେତେ ସାରା ଶାମୁକା। ଆଉ ଏ ଭିତରେ ଅଛନ୍ତି ଗେଣ୍ଡା। ଗେଣ୍ଡା ବେଶୀ ଆଣିନାହାନ୍ତି କହୁଥିଲେ ତ ମା, ବେଶୀ ଅଛନ୍ତି ଆମର ଶାମୁକା। ତ ମା କହୁଛନ୍ତି ଏଠି ଢାଳି ଦେ, ସେମାନେ ବାନ୍ତି କରିଦେବେ ଏଠି ଢାଳିଦେଲେ। ଏଇସବୁ ମାନେ ଯେଉଁ ମାଟି ଖାଇଥିବେ ସେଇଟା ବୋଧେ ବାନ୍ତିକି ବାହାରେଇ ଦେବେ, ସେଇଟା କହୁଛନ୍ତି ମା, ବାନ୍ତି କରିଦେବେ ବୋଲେ। ଏଠି ଢାଳି ଦେଇଥା, ବାନ୍ତି। ବଡ଼ ଗେଣ୍ଡା ଏଇଠି ରହିଛି। ଏଇ ଦେଖନ୍ତୁ, ଏଇଟା ବିଲ ଗେଣ୍ଡା, ସାଲ ଗେଣ୍ଡା। ᱟᱫᱚ ᱟᱢ ᱫᱚ ᱵᱟᱞᱮ ᱮᱢᱟᱢᱟ᱾ ଆମ ଛୋଟ ଗେଣ୍ଡା, ବଡ଼ ଗେଣ୍ଡା ଆଉ ଶାମୁକା ମା ଆଣିଛନ୍ତି, ଆଜି ଯାଇଥିଲେ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ। ତ ସାଙ୍ଗମାନେ, ଆପଣମାନେ ଦେଖିପାରିଲେ କି ମା ଆମର କେତେ ସାରା ଗେଣ୍ଡା ଆଉ ଶାମୁକା ଆଣିଛନ୍ତି। ତ ଆଜି ଆମର ଗେଣ୍ଡା ଆଉ ଶାମୁକା ତରକାରୀ ହେଉନି, ତ ଆଜି ଆମେ ରୋଷେଇ କରିଛୁ ଡାଲି ଆଉ ଶୁଖୁଆ ଭଜା। ତ କାଲି ଆମର ହେବ ଗେଣ୍ଡା ତରକାରୀ, ଗେଣ୍ଡା ଆଉ ଶାମୁକା ତରକାରୀ। ଗେଣ୍ଡା ତ ବେଶୀ ନାହାନ୍ତି, ଛୋଟ ଛୋଟ ଗେଣ୍ଡା। ତ କାଲି ରୋଷେଇ କରିବୁ ଆମେ ଗେଣ୍ଡା, ଗେଣ୍ଡା ଶାମୁକା ତରକାରୀ ଖାଇବୁ। ଅଭି, ଖାଇବୁ କି ନାଇଁ ଗେଣ୍ଡା ଶାମୁକା ତରକାରୀ?
ଖାଇବିନି। ଓ, ଖାଇବି, ଖାଇବି।
ଆଉ ଦେଖନ୍ତୁ ସାଙ୍ଗମାନେ, ଆମ ଅଭିର ଦାନ୍ତ ଗୁଡ଼ା ଭାଙ୍ଗି ଯାଇଛି। ଆଉ ଶୁଣନ୍ତୁ ସାଙ୍ଗମାନେ, କେତେ ଜୋରରେ ବର୍ଷା ହେଉଛି। ତ ସେଇଟା ଆମର ପାଲ ଦିଆହେଇଛି, ତ ସେଇଟା ଯୋଗୁଁ ବେଶୀ ସାଉଣ୍ଡ ହେଉଛି। କେତେ ପ୍ରବଳ ବର୍ଷା, ଏବେ ଟିକେ ଜୋର ପକେଇଲା। ଦେଖନ୍ତୁ ସାଙ୍ଗମାନେ, ଆମ ଦୁଷ୍ଟମାନେ ଟ୍ୟୁସନ୍ ଛୁଟିରେ କେମିତି ଖେଳ ଖେଳୁଛନ୍ତି। ଏଇଠି କାଟୁଛନ୍ତି ମା ଆମର ଶାଗ। ସାଙ୍ଗମାନେ, ମା ଯେହେତୁ ଶାଗ କାଟୁଛନ୍ତି, ତ ଏଇଟା ଏବେ ଆମର ରୋଷେଇ ହେବନି, କାଲି ସକାଳେ ରୋଷେଇ କରିବ। ଆଉ ଗେଣ୍ଡା ଆଉ ଶାମୁକ ତରକାରୀ ରାତିରେ ହେଇଛି ମା, ଅୟୁବ ଖାବୁ ତୁ, ସନ୍ଧ୍ୟାବେଳେ ରୋଷେଇ କରିବୁ। ଆଉ ଏ ଦୁଇ ଜଣ କେମିତି ଖେଳ ଖେଳୁଛନ୍ତି ଟ୍ୟୁସନରୁ ଆସିକି ଦେଖନ୍ତୁ। ତ ଆମ ଅଭି ଯାଇଛି ବାପା ହେବା ପାଇଁ, ବୋଧେ ଆମ ବାବା ହେବ। ସେ ଭିତରକୁ ପଶିଛି, ଡ୍ରେସ୍ ନେଇକି ଯାଇଛି। ତ ସାଙ୍ଗମାନେ, କୁଆଡ଼େ ଗଲେ ଆମ ବାବା ଯିବା, ବାହାରୁ ନାହାନ୍ତି। ଏଇ ଦେଖନ୍ତୁ ସାଙ୍ଗମାନେ, ଆମ ଅଭି ତା ବାପାର ଡ୍ରେସ୍ ପିନ୍ଧିକି ସେ ଯାଇଛି ବାପା। ବାବା କା ନାମ ବା ଆଉ ବାବା କା ନାମ। ଆଉ ସେପଟେ ଜଣେ ବସି ଯାଇଛି ଆୟୁଷ ଭୂତ। ସାଙ୍ଗମାନେ, ମୁଁ ଦୁଆର ପାଖରେ ବସି କେତେ ସୁନ୍ଦର ପବନ ଦଉଛି। ଦେଲା ᱫᱟᱠᱟ ᱵᱚ ᱡᱚᱢᱟ ᱫᱮᱞᱟ। ᱦᱮᱸ, ᱫᱟᱠᱟ ᱵᱚ ᱡᱚᱢᱟ ᱫᱮᱞᱟ। ᱡᱟᱹᱯᱤᱫ ᱡᱚᱝᱟᱜ ᱟᱵᱚ ᱛᱮᱦᱮᱧ ᱫᱚ ᱨᱮᱭᱟᱲ ᱨᱮᱭᱟᱲ। ତ ସାଙ୍ଗମାନେ, ଏବେ ଆମେ ଖାଇବୁ ଭାତ। ଯେହେତୁ ମା ଡାଲି ଆଉ ତରକାରୀ ରୋଷେଇ କରିଦେଲେ, ଡାଲି ଆଉ ଶୁଖା ଭଜା। ଭାତ ମୁଁ ରୋଷେଇ କରିଦେଇଥିଲି, ତ ମା ଡାଲି ଆଉ ଶୁଖା ଭଜା କରିଦେଇଛନ୍ତି। ତ ଏବେ ଆମେ ଭାତ ଖାଇବୁ, କାହିଁକିନା 9ଟା ବାଜିବାକୁ ଯାଉଛି ଆଉ ଭୋକ ବି ଲାଗୁଛି। ଆଉ ଆମେ ମାନେ ଦୁଇ ଜଣ ତ ଖେଳରେ ବ୍ୟସ୍ତ ଅଛନ୍ତି, ଦେଖନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଶେଷ କରିବା ସାଙ୍ଗମାନେ। ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ଆଉ ଆଜିର ଭିଡ଼ିଓକୁ ଶେଷ କରିବା। ଆଉ ସମସ୍ତଙ୍କୁ ବାବାଏ ଆଉ ଗୁଡ଼୍ ନାଇଟ୍ ସାଙ୍ଗମାନେ।